ପିପିଲିବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି। ପିପିଲି ଓ ଡେଲାଙ୍ଗ ପାଇଁ 70 କୋଟିର ପ୍ୟାକେଜ। କହିଲେ, କରୋନା ସମୟରେ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଉଦ୍ୟମ ପ୍ରଶଂସନୀୟ। ଗରିବଙ୍କ ମୁହଁର ହସ ମୋତେ ସବୁଠୁ ବେଶୀ ସନ୍ତୋଷ ଦିଏ। ରାଜ୍ୟରେ ପେଟ୍ରୋଲ ଦର 100 ପାଖାପାଖି। ମାଲକାନଗିରିରେ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ଦର 99 ଟଙ୍କା 46 ପଇସା। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ଦର ବୃଦ୍ଧି ଲାଗି ଅନ୍ତର୍ଜାତୀୟ ଦର ଓ ଟିକସ ଦାୟୀ। ବିକାଶରେ ଲାଗୁଛି ସଂଗୃହୀତ ଅର୍ଥ। ଶୀଘ୍ର ଦର କମିବା ନେଇ ମନ୍ତ୍ରୀ ଆଶାବାଦୀ। ସୁବର୍ଣ୍ଣପୁର ବିନିକା ଥାନା ଟୁଳୁଣ୍ଡୁପାଳି ଗାଁରେ ଚାଞ୍ଚଲ୍ୟ। ବିଲରୁ ମିଳିଲା ଅଚିହ୍ନା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କିଛି ଦୂରରେ ପଡ଼ିଛି ଚପଲ ବ୍ୟାଗ୍। ହତ୍ୟା କରି ପ୍ରମାଣ ନଷ୍ଟ ଉଦ୍ୟମ ହୋଇଥିବା ସନ୍ଦେହ। ପୋଲିସର ଛାନଭିନ ଜାରି। କଟକ ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। ଖଇରା ପୋଲ ନିକଟ କାରଖାନାରେ ପୋଲିସର ଚଢ଼ାଉ। କାରଖାନାରେ ବହୁ ଦିନ ଧରି ଚାଲିଥିଲା ଅପମିଶ୍ରଣ କାରବାର। ଏବଂ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମାକୁ ପୁରିଲା 3 ବର୍ଷ। ଏପର୍ଯ୍ୟନ୍ତ ହୋଇପାରିନି ଚାର୍ଜ ଫ୍ରେମ୍। ଏବେ ବି ମନେ ପକାଇ ଘୁମୁରି ଘୁମୁରି କାନ୍ଦୁଛନ୍ତି ମୃତ ସୌମ୍ୟଙ୍କ ପରିବାର ଲୋକେ। ଅଭିଯୁକ୍ତକୁ ଶୀଘ୍ର କଠୋର ଦଣ୍ଡ ଦେବାକୁ ଦାବି।